କାଲି ଯେଉଁ ବିଚାରପତି ସିଟ୍ରେ ବସି ଭୁଲ ଠିକ୍ର ହିସାବ କରି ନ୍ୟାୟ ଦେଉଥିଲେ, ଆଜି ସେଇ କୋର୍ଟର କାଠଗଡ଼ା ଭିତରେ କ୍ରିମିନାଲ ଭଳି ଠିଆ ହେଇଥିଲେ ଅବସର ନେଇଥିବା ଏଇ ଜଜ୍ ମ୍ୟାଡ଼ାମ୍। ପ୍ରକୃତରେ ସେ ଦୋଷୀ କି ନୁହେଁ, ନା ଆମେ ଜାଣିଛୁ, ନା ଆପଣ ଜାଣିଛନ୍ତି, ନା ଅଦାଲତରେ ଥିବା ଜଜ୍ ଜାଣିଛନ୍ତି। ଅଭିଯୋଗ ହେଲା, ପୋଲିସ ଗିରଫ କଲା, କୋର୍ଟରେ ହାଜର ବି କଲା, ଜାମିନ ନାମଞ୍ଜୁର ହେଲା ଆଉ ସିଧା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଗଲା। ଏ କାହାଣୀ ସେଇ ମହିଳା ଜଜ୍ ଗିରିବାଲା ସିଂର, ଯିଏ ଅବସର ନେବା ପରେ ଆଜି ତାଙ୍କ ଉପରେ ଏକ ସଙ୍ଗୀନ ଅଭିଯୋଗ ଆସିଛି କି ସେ ତାଙ୍କ ବୋହୂକୁ ହତ୍ୟା କରିଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଭୋପାଳ ସହରର ଜଣାଶୁଣା ଓକିଲ ସମର୍ଥ ସିଂ, ଯିଏ ତିଶାର ସ୍ୱାମୀ ବି ଥିଲେ, କାଲି କାଠଗଡ଼ାରେ ଠିଆ ହେଇଥିବା ଅପରାଧୀଙ୍କୁ ଓଲଟା ପଲଟା ପ୍ରଶ୍ନ କରୁଥିଲେ, ଆଜି ସିବିଆଇ ଅଧିକାରୀଙ୍କ ପ୍ରଶ୍ନ ବାଣରେ ଘାଇଲା ହେଇ ବଞ୍ଚିବାକୁ ରାସ୍ତା ଖୋଜି ଚାଲିଥିଲେ ସମର୍ଥ ସିଂ। ହେଲେ ସେ ଚକ୍ରବ୍ୟୁହରୁ ବାହାରିବା ଏତେ ସହଜ ନଥିଲା ଆଜ୍ଞା। ଆମ ଝିଅକୁ ମାରି ଦିଆଯାଇଛି, ସେ କେବେ ନିଜେ ମରିନି, ଏମିତି ଏକ ଅଭିଯୋଗ ମୃତ ବୋହୂ ତିଶାଙ୍କ ପରିବାର ଲୋକେ ଆଣିବା ପରେ ଏବେ ସିବିଆଇ ହାତରେ କେସ୍ ପହଞ୍ଚି ଯାଇଛି। ପ୍ରକୃତରେ ସେଦିନ ତିଶା ସହ କ'ଣ ଘଟିଥିଲା? ସତରେ ତାକୁ କ'ଣ ଏଇ ଜଜ୍ ଶାଶୁ ଆଉ ଓକିଲ ସ୍ୱାମୀ ମାରି ଦେଇଥିଲେ, ନା ସେ ନିଜେ ନିଜର ଜୀବନ ହାରିଥିଲା? ଯଦି ତିଶା ନିଜେ ଜୀବନ ହାରିଥିଲେ, ତେବେ କାହିଁକି ସେ ଏମିତି କରିବାକୁ ବାଧ୍ୟ ହୋଇଥିଲେ? ପୁରା ଘଟଣା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। 12 ମେ 2026, ସମୟ ରାତି 8ଟା ପାଖାପାଖି। ତିଶା ପରିବାର ଲୋକଙ୍କ ସହ କଥା ହେଉଥିଲା। ଭାରି ଟେନସନରେ ଥିବା ଭଳିଆ ଲାଗୁଥିଲା। ଶାଶୁଘର ଲୋକ ତାକୁ ଅତ୍ୟାଚାର ଦେବା କଥା ବି ସେ କହି ଚାଲିଥିଲା। ହେଲେ ହଠାତ୍ ତିଶାର କଲ୍ କଟିଯାଇଥିଲା। ପରିବାର ଲୋକେ ବାରମ୍ବାର ତିଶାକୁ କଲ୍ କରିଚାଲିଥିଲେ, ହେଲେ ଫୋନ୍ଟା ସୁଇଚ୍ ଅଫ୍ ହୋଇସାରିଥିଲା। ତିଶାର ମା ବ୍ୟସ୍ତ ହୋଇ ଅବସର ନେଇଥିବା ଜଜ୍ ଶାଶୁ ଗିରିବାଲାକୁ କଲ୍ କରିଥିଲେ। ହେଲେ ଶାଶୁ ଗିରିବାଲା ସିଂ ଦେଖୁଛି କହି ଫୋନ୍ଟା କାଟି ଦେଇଥିଲେ। କିଛି ସମୟ ପରେ ଶାଶୁ ଗିରିବାଲା ତିଶା ଘରକୁ କଲ୍ କଲେ ଆଉ କହିଲେ, ତମ ଝିଅ ନିଜେ ଜୀବନ ହାରି ଦେଇଛି। ଏକଥା ଶୁଣିବା ପରେ ତିଶାର ବାପା ମା ବ୍ୟସ୍ତ ହୋଇପଡ଼ିଲେ। କାନ୍ଦି କାନ୍ଦି ତୁରନ୍ତ ପହଞ୍ଚିଥିଲେ ତିଶାର ଶାଶୁ ଘରେ। ବାପା ମା ଶାଶୁ ଘରେ ପହଞ୍ଚିଲା ବେଳକୁ ଝିଅ କିନ୍ତୁ ଏ ଦୁନିଆ ଛାଡ଼ି ସାରିଥିଲା। ବେକରେ ବେଲ୍ଟର ଦାଗ ଆଉ ଦେହ ସାରା କ୍ଷତ ବିକ୍ଷତ ଚିହ୍ନ। ଜନ୍ମ ଦେଇଥିବା ମା ନିଜକୁ ସମ୍ଭାଳି ପାରୁନଥିଲା ଆଉ ଜୀବନ ସାରା ପରିଶ୍ରମ କରି ଛୋଟରୁ ବଡ଼ କରିଥିବା ବାପାଟା ପୁରା ଭାଙ୍ଗି ପଡ଼ିଥିଲା। ଯେଉଁ ଝିଅକୁ ସେ ଏତେ ଗେଲ ବସରେ ପାଳିଥିଲା, ସେ ଆଜି ସମସ୍ତଙ୍କୁ ଛାଡ଼ି ଅଜଣା ରାଜ୍ୟର ଅତିଥି ସାଜି ସାରିଥିଲା। ହେଲେ ସବୁ ଦୁଃଖ କଷ୍ଟ ଆଉ ଯନ୍ତ୍ରଣାକୁ ଛାତିରେ ଚାପି ଝିଅ ସହ କ'ଣ ହେଇଥିଲା ଜାଣିବାକୁ ଚେଷ୍ଟା କରିଥିଲେ ବାପା ମା। କିନ୍ତୁ ଜଜ୍ ଶାଶୁ ଗିରିବାଲା ଆଉ ଓକିଲ ସ୍ୱାମୀ ସମର୍ଥ ଏମିତି କିଛି କଥା କହିଥିଲେ, ଯାହା ତିଶାର ବାପା ମାଆକୁ ସନ୍ଦେହ ଘରକୁ ଟାଣି ଆଣିଥିଲା। ଆଉ ସେମାନେ କନଫର୍ମ ହେଇଯାଇଥିଲେ ଯେ ତିଶା ନିଜେ ମରିନି, ତାକୁ ମାରି ଦିଆଯାଇଛି। ପୋଲିସ ଆସିଲା, ତଦନ୍ତ ଆରମ୍ଭ କଲା ଆଉ ଏହା ଏକ ଆତ୍ମହତ୍ୟା ଭାବି ପୋଷ୍ଟମର୍ଟମ ପାଇଁ ତିଶାର ଶବକୁ ମେଡିକାଲ ବି ପଠାଇଦେଲା। ହେଲେ ପୋଷ୍ଟମର୍ଟମ ରିପୋର୍ଟ ଆଉ ପୋଲିସର ତଦନ୍ତ ଉପରେ ତିଶା ପରିବାରର ଭରସା ପାଉନଥିଲା, କାହିଁକିନା ଶାଶୁ ଜଜ୍ ଥିଲେ ଆଉ ସ୍ୱାମୀ ଓକିଲ ଥିଲେ। ସେମାନେ କେସ୍କୁ ବାଟବଣା କରିବାର ସନ୍ଦେହ ପୁରା ପରିବାରକୁ ଚିନ୍ତାରେ ପକାଇ ଦେଇଥିଲା। ଶେଷରେ ନ୍ୟାୟ ପାଇଁ ତିଶାର ପରିବାର ଲୋକେ ଆବାଜ ଉଠାଇବା ଆରମ୍ଭ କଲେ। ସେତେବେଳକୁ ସ୍ୱାମୀ ସମର୍ଥ ଫେରାର ହୋଇସାରିଥିଲେ ଆଉ ଶାଶୁ ଆଗୁଆ ଜାମିନ ଆଣି ଘରେ ନିର୍ଦ୍ୱନ୍ଦ୍ୱରେ ବସି ରହିଥିଲେ। ତିଶା ମୃତ୍ୟୁର ତଦନ୍ତ ପାଇଁ ପ୍ରଥମେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଗଲା। ପ୍ରଥମେ ଭୋପାଳ ପୋଲିସ ସ୍ୱାମୀ ସମର୍ଥକୁ ଗିରଫ କରି ରିମାଣ୍ଡରେ ନେଇ ପଚରାଉଚରା କରିଚାଲିଥିଲା। ସେପଟେ ସୁପ୍ରିମକୋର୍ଟରେ ଦାଖଲ ପିଟିସନରେ କେସ୍ ସିବିଆଇକୁ ହସ୍ତାନ୍ତର କରାଗଲା। ସିବିଆଇ ପ୍ରଥମେ ଶାଶୁ ଗିରିବାଲାକୁ ପଚରାଉଚରା କଲା ଆଉ ଗିରଫ କରି ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବା ପରେ ଆଗୁଆ ଜାମିନ ବି କ୍ୟାନସଲ ହୋଇଗଲା। ସେପଟେ ଏସ୍ଆଇଟି ପାଖରୁ ସ୍ୱାମୀ ସମର୍ଥକୁ ରିମାଣ୍ଡରେ ଆଣି ସିବିଆଇ ତଦନ୍ତ ଆରମ୍ଭ କରିଛି। ଆଗକୁ ତଦନ୍ତ କୋଉଆଡ଼େ ଯିବ ଆଉ ତିଶାକୁ କେମିତି ନ୍ୟାୟ ମିଳିବ, ତାହା ତ ସମୟ କହିବ ଆଜ୍ଞା। କିନ୍ତୁ ଏ ତିଶା କିଏ? କାହିଁକି ଆଜି ତିଶାର ମୃତ୍ୟୁକୁ ନେଇ ପୁରା ଦେଶରେ ଏମିତି ଚର୍ଚ୍ଚା ଚାଲିଛି? ତିଶା ଶର୍ମା ହେଉଛନ୍ତି ମିସ୍ ପୁନେ, ଯିଏକି ଜଣେ ଅଭିନେତ୍ରୀ ଥିଲେ ଆଉ ମଡେଲ ମଧ୍ୟ କରନ୍ତି। ଏଇ କିଛି ବର୍ଷ ପୂର୍ବରୁ ସମର୍ଥ ଶର୍ମା ନାମକ ଜଣେ ନାମଜାଦା ଓକିଲକୁ ବାହା ହେଇଥିଲେ। ଶାଶୁ ଜଜ୍ ଥିଲେ, ଅବସର ନେଇସାରିଥିଲେ। ତିଶାର ପରିବାର ଲୋକେ ଭାବିଲେ ତିଶା ଖୁସିରେ ରହିବ, ଏତେ ବଡ଼ ଘର, ଝିଅର କ'ଣ ଅସୁବିଧା ହେବ? ହେଲେ ସେମାନେ କ'ଣ ଜାଣିଥିଲେ, ଶିକ୍ଷିତ ଆଉ ଭଦ୍ର ପରିବାର ଭାବି ଯାହାକୁ ନିଜ ଝିଅକୁ ଟେକି ଦେଇଥିଲେ, ସେ ଆଜି ଏମିତି ନୃଶଂସ ସାଜିବେ ବୋଲି। ଅନୁମାନ କରାଯାଉଛି, କେବଳ ଯୌତୁକ ଟଙ୍କା ପାଇଁ ତିଶାକୁ ଏମାନେ ମାରିନାହାନ୍ତି। ତିଶାଙ୍କ ନାଁରେ କୁଆଡ଼େ 20 ଲକ୍ଷ ଟଙ୍କାର ସେୟାର ବି ଥିଲା, ଯାହାକୁ ଏମାନେ ବାରମ୍ବାର ତାଙ୍କ ନାଁରେ ଟ୍ରାନ୍ସଫର କରିବାକୁ ବାଧ୍ୟ କରୁଥିଲେ। ସିବିଆଇର ଅଧିକାରୀମାନେ ତଦନ୍ତ କରୁଛନ୍ତି, ସତ ତ ନିଶ୍ଚୟ ଆସିବ। ହେଲେ ଏଇଭଳି ଶାଶୁ ଆଉ ସ୍ୱାମୀକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।